ନିୟୁଜ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲସ୍ଥିତ ଆଦିକବି ଶାରଳା ଦାସ କଲେଜ ସମ୍ମୁଖରେ Sarala mess cum coaching centre ପକ୍ଷରୁ ମା ଶାରଳା ମେଳାର ଆୟୋଜିତ ହୋଇଯାଇଛି। ପୂର୍ବାହ୍ନରୁ ଘଟ ସ୍ଥାପନା ପରେ ନୈଷ୍ଠିକ ଯାଜ୍ଞିକ ବ୍ରାହ୍ମଣଙ୍କ ଦ୍ୱାରା ଯଥାବିଧି ପୂଜାର୍ଚ୍ଚନା କରାଯିବା ସହ ଶତାଧିକ କଲେଜ ଛାତ୍ରଛାତ୍ରୀ ବ୍ରତ ରଖି ମା ଶାରଳାଙ୍କ ଆରାଧନାରେ ବସି ରହିଥିଲେ। ଏହି ଆଧ୍ୟାତ୍ମିକ ଆସର ତଥା ଶାରଳାଙ୍କ ମେଳାର ଆବାହକ ଜଗନ୍ନାଥ ଦାସ ଆମନ୍ତ୍ରଣ କ୍ରମେ ବହୁ ଅଧ୍ୟାପକ, ଶିକ୍ଷାବିତ୍, ଅଭିଭାବକ, ଶୁଭେଚ୍ଛୁ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଥି ଅବସରରେ ମା ଶାରଳାଙ୍କ ସେବାୟତମାନଙ୍କ ଦ୍ୱାରା ଘଣ୍ଟ ବାଦ୍ୟ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ତେବେ ସନ୍ଧ୍ୟା 7 ଘଟିକାରେ ପାଖାପାଖି 2000 ଶ୍ରଦ୍ଧାଳୁ ଛାତ୍ରଛାତ୍ରୀ ମା ଶାରଳାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରି ପ୍ରସାଦ ସେବନ କରିଥିଲେ। ଗତ କିଛି ବର୍ଷ ଧରି ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇ ଆସୁଥିବା ବେଳେ ଶିକ୍ଷାବିତ୍ମାନେ ପ୍ରଶଂସା କରିଥିଲେ। ଛାତ୍ରଛାତ୍ରୀଙ୍କ ମନରେ ଏକାଗ୍ରତା, ଶାନ୍ତି, ପାଠ ପଢ଼ାରେ ମନୋନିବେଶ ଓ ଆଧ୍ୟାତ୍ମିକ ଭାବାବେଗ ସୃଷ୍ଟି କରିବା ପାଇଁ ଏହି ଆୟୋଜନ କରାଯାଉଥିବା ଆୟୋଜକ ଜଗନ୍ନାଥ ଦାସ କହିଛନ୍ତି। ଏରସମାରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଳିପାଳ ପଞ୍ଚାୟତର ଯଶୁଆପଲ୍ଲୀ ଗ୍ରାମରେ ସନାତନ ସେଠୀ ନାମକ ବ୍ୟକ୍ତି ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ ବୟସ ତାଙ୍କର 75 ବର୍ଷ। ସନାତନ ସେଠୀକୁ କୌଣସି ସରକାରୀ ସହାୟତା ମିଳିନଥିବା ବେଳେ ଗ୍ରାମବାସୀଙ୍କ ଅନୁରୋଧରେ ଷ୍ଟାର ଓଡ଼ିଶା ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ଏକ ମାସ ତଳେ ଖବର ପ୍ରସାରଣ କରିବା ପରେ ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର ପହଞ୍ଚି ସନାତନ ସେଠୀକୁ ଏକ ଇନ୍ଦିରା ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିଥିଲେ ଏବଂ ସନାତନ ସେଠୀକୁ ଇନ୍ଦିରା ଆବାସର ପ୍ରଥମ ପର୍ଯ୍ୟାୟରେ 20,000 ଟଙ୍କା ପହଞ୍ଚିବା ପରେ ଯଶୁଆପଲ୍ଲୀ ଗ୍ରାମର ଗ୍ରାମବାସୀମାନେ ଷ୍ଟାର ଓଡ଼ିଶା ନ୍ୟୁଜ୍ର ପ୍ରତିନିଧିକୁ ଧନ୍ୟବାଦ ଜଣାଇଛନ୍ତି।
ଏବେ ଆପଣଙ୍କ ନାଁଟି?
ସନାତନ ସେଠୀ।
ଘର ମିଳିଛି ଆପଣଙ୍କର?
ହଁ।
କେବେ ଘର କରିବେ? କିଏ କଲେ ଘର?
କିଏ କଲା? ଏ ଭଙ୍ଗା ହେଉଛି, ଆଉ ଘର ହବ।
କିଏ ଘର କରିବେ? ଘର
କଣ୍ଟ୍ରାକ୍ଟ ନେଇଛି, ମୋର ଆଉ କିଛି ତାକୁ କରିବାର ନାହିଁ, ସିଏ କରିଦେବେ ମୋତେ।
କରିଦେବେ?
ହଁ, ମଜୁରିଆ ଲଗେଇକିରି କରିଦେବେ। ହଁ, ମୁଁ ଆଉ ମୁଁ ତ ପାରୁନି ଆଉ।
ନା, ଘର ମିଳିଛି, ଖୁସି ତ?
ହଁ।
ମୁଁ 8 ନମ୍ବର ୱାର୍ଡ଼ ମେମ୍ବର। ତାଙ୍କର ଘର ବିଷୟରେ ଯାଅ ଷ୍ଟାର ନ୍ୟୁଜ୍କୁ ଧନ୍ୟବାଦ। ଆଉ ଆପଣ ଟିକେ ଅସୁବିଧା ଦେଖିଲେ ବୋଲି ଆପଣ ଆସିକି ଟିକେ ସହଯୋଗ କରିବାରୁ ଯାହା ହଉ ଆପଣଙ୍କର କହିବା କଥାରେ ଘର ମିଳିଗଲା।
ଘରଟା କେବେ ଭିତରେ ପୂରଣ ହେଇପାରିବ?
ମାସକ ଭିତରେ ପୂରଣ କରିଦେବୁ ବୋଲି। ତାଙ୍କର ତ କେହି ନାହାନ୍ତି, ଆଉ ଆମେ ବୁଝିଛୁ ମିସ୍ତ୍ରୀ, ତାକୁ ଟିକେ ସାହାଯ୍ୟ କରି ଟିକେ କରିଦେବୁ।
ହଁ, ପ୍ରଥମତଃ ମୁଁ ଷ୍ଟାର ନ୍ୟୁଜ୍କୁ ବହୁତ ଧନ୍ୟବାଦ ଦେବି, ଯିଏକି ତାଙ୍କର ଉଦ୍ୟୋଗରେ, ତାଙ୍କର ସହଯୋଗରେ ସନାତନ ସେଠୀ ଦୀର୍ଘ ଦିନ, ବହୁତ ଦିନ ପରେ ଆଜି ଘର ଖଣ୍ଡେ ପାଇଛନ୍ତି, ଯେଉଁଟାକି ସେମାନଙ୍କର ଷ୍ଟାର ନ୍ୟୁଜ୍ର ତତ୍ତ୍ୱାବଧାନରେ ଏଇ ଘରଟା ମିଳିଛି କହିଲେ ଅତ୍ୟୁକ୍ତି ହେବନି। ସେ ଯାହା ହଉ, ପିଲା ଏବେ ପାଇକିରି ଘର ବହୁତ ଖୁସି। ଯେତେ ତାର ମାନେ କର୍ତ୍ତବ୍ୟହୀନ ଲୋକ, ତାର ପୁଅ କେହି ନାହାନ୍ତି, ଆଉ ଗୋଟେ ରୋଗିଣା ଝିଅ ସାଙ୍ଗରେ ଅଛି। ଆଉ ସେଥିପାଇଁ ତାର ଯେଉଁ ଘରଟା ମିଳିଛି, ସେଥିରେ ବି ସେ ଘର କରିବା ପାଇଁ ନିଜେ ଅସମର୍ଥ। ତେଣୁ ସେ କଣ୍ଟ୍ରାକ୍ଟ ବେସିସ୍ରେ ଆମେ ସବୁ ଯୋଗାଯୋଗ କରି ଦେଇଦେଇଛୁ। ଆଉ ଏ ଘରଟା ସେ ମାସକ ଭିତରେ କଣ୍ଟ୍ରାକ୍ଟ କମ୍ପ୍ଲିଟ୍ କରିଦେବ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଇଛି।
କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଳିପାଳ ପଞ୍ଚାୟତର ବିଦ୍ୟାଧରପୁର ପାଟଣା ଗ୍ରାମରେ 2006 ମସିହାରେ ପ୍ରତିଷ୍ଠା ହୋଇଥିଲା ବଳିପାଳ ସ୍ୱାସ୍ଥ୍ୟ ଉପକେନ୍ଦ୍ର। ବିଦ୍ୟାଧରପୁର ପାଟଣା ଗ୍ରାମରେ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ହେବା ପରେ ଆଖପାଖ ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଥିଲା। କିନ୍ତୁ ବିଦ୍ୟାଧରପୁର ପାଟଣା ଗ୍ରାମବାସୀମାନେ କହିବା ମୁତାବକ ଦୀର୍ଘ 13 ବର୍ଷ ହେଲା ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ଝୁଲିଛି।
ପବିତ୍ର ବାରିକ। ଆମର ଇଏ 19ଟା ୱାର୍ଡ଼ର ବିଦ୍ୟାଧରପୁର ପାଟଣ ଗୋଟେ ମେଡ଼ିକାଲ, କିନ୍ତୁ ବହୁତ ଲୋକ ଅସୁବିଧା ସତ୍ତ୍ୱେ ସରପଞ୍ଚକୁ ରିକ୍ୱେଷ୍ଟ କରିବା ସତ୍ତ୍ୱେ 2006 ମସିହା, 2002 ମସିହାରୁ ଘର ହେଇଛି। ପୂର୍ଣ୍ଣାଙ୍ଗ ହେଲେ ବି ମଧ୍ୟ ବହୁତ ଆଲିଗେସନ୍ କରିଛୁ, ସରପଞ୍ଚ କରିଛୁ, ଆମର ଯେଉଁ ମାନ୍ୟବର ବିଧାୟକ ଶକ୍ତି ମନ୍ତ୍ରୀ ବି ଥିଲେ, ତାଙ୍କୁ ବି ମଧ୍ୟ ବାର ବାର ରିକ୍ୱେଷ୍ଟ କରିଛୁ। ରିକ୍ୱେଷ୍ଟ କଲେ ଆମର ଏଇଠି ଚାଷୀବନ୍ଦୀ ଲୋକ ବହୁତ ଅଛନ୍ତି। କେନ୍ଦ୍ରାପଡ଼ା ଆମ ଘର କତିରୁ 32 କିଲୋମିଟର ଦୂର। କିଛି ମାନେ ଆପତ୍ତି କଲା ବି ପରେ ବି ମଧ୍ୟ କେହି ଆମ କଥା ଶୁଣୁ ନାହାନ୍ତି। ଗୋଟେ ଡକ୍ଟର ଦରକାର, ଡକ୍ଟର ହେଲେ ଆମେ ଆରୋଗ୍ୟ ହେଇପାରିବୁ।
ମୁଁ ଦେବବ୍ରତ ଦାସ, ଏ ଗାଁରେ ଆମ ଘର। ଘର କମ୍ପ୍ଲିଟ୍ ସରିଲାଣି 2011 ମସିହା ଠାରୁ। ଘର ସରିବା ପରେ ଏପର୍ଯ୍ୟନ୍ତ ଏଠି ଗୋଟେ ଡାକ୍ତର କେହି ଆସିଲେନି କିମ୍ବା କୌଣସି ସୁବିଧା କିଛି ମିଳିଲାନି। ଆଉ କବାଟ ଫବାଟ ଭିତରେ ସବୁ ଉଇ ଫୁଇ ଖାଇଗଲେ, ଆଉ କିଛି ନଥିଲା। ଆପଣ 6 ମାସ ପୂର୍ବରୁ ଆସିଥିଲେ। ଆସିବା ପରେ ଆଉ ସେଠି କିଛି ପଇସା ଆସିଲା, ଯାହାଫଳରେ କି କମ୍ପାଉଣ୍ଡ ହେଲା। ଯେଉଁ କବାଟ ଫବାଟ ସବୁ ଉଇ ଖାଇଯାଇଥିଲା, ସେମାନେ ରିପେୟାରିଂ କରି ନୂଆ ଲଗେଇଲେ। ଆଉ ଜଳସେଚନ ସୁବିଧା ନଥିଲା, ନଳକୂପ ବସେଇ ଜଳସେଚନ ସୁବିଧା ହେଲା। ଆଉ ସବୁ ପ୍ରକାର ଇଲେକ୍ଟ୍ରିକ୍ ଲାଇନ୍ କେବଳ ନାହିଁ, ଆଉ ଗୋଟେ ଲୋକ ଜଣେ ନର୍ସ କିମ୍ବା ଫାର୍ମାସିଷ୍ଟ ଜଣେ ରହିବା ଚଳିବା ପାଇଁ ସବୁ ପ୍ରକାର ସୁବିଧା ହେଲା। କିନ୍ତୁ ଏପର୍ଯ୍ୟନ୍ତ ଜଣେ ଆମ ମେଡ଼ିକାଲ ଆମ ଘର କତିରୁ ପ୍ରାୟ 20 କିଲୋମିଟର, ଆଉ ଗୋଟେ ଆମର ସ୍ଥାନୀୟ ମହାକାଳପଡ଼ା ମେଡ଼ିକାଲ, ସେ ବି 12-14 କିଲୋମିଟର। ରାତି ଅଧେ ଲୋକମାନେ ଅସୁବିଧା, ଭଲ ମନ୍ଦ କାମ କରିବାକୁ ହେଲେ ଏମାନେ ବହୁତ ଅସୁବିଧା ହେଉଛନ୍ତି। ତେଣୁ ଆମ ଦାବି ଯେ ଜଣେ ଡାକ୍ତର ହୁଅନ୍ତୁ କିମ୍ବା ଫାର୍ମାସିଷ୍ଟ ଜଣେ ହୁଅନ୍ତୁ କି ନର୍ସ ଲୋକାଲ ହୁଅନ୍ତୁ, ସ୍ଥାୟୀ ଜଣେ ରହିକିରି ରୋଗୀମାନଙ୍କ ଚିକିତ୍ସା ସେବା କରିବା ପାଇଁ, ଏ ପାଇଁ ଆମର ଦାବି। ଆଉ।
କିନ୍ତୁ ପରିତାପର ବିଷୟ ଏହିକି ଯେ ସରକାର ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି ବହୁମୁଖୀ ଯୋଜନା ଆରମ୍ଭ କରିଥିଲେ ମଧ୍ୟ କୌଣସି ଯୋଜନାର କାର୍ଯ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଏବଂ ଅବ୍ୟବସ୍ଥା ଭାବେ ପଡ଼ି ରହିଛି। କିନ୍ତୁ ଦେଖିବାକୁ ବାକି ରହିଲା ସରକାର ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଦୃଷ୍ଟି କେବେ ବଳିପାଳ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଉପରେ ପଡ଼ିବ।
ଅକ୍ଷୟ କୁମାର ନାୟକ, ଏ ଗାଁର ବାସିନ୍ଦା। ତାପରେ ଏବେ କୌଣସି ଡକ୍ଟର ନାହାନ୍ତି ନା କିଛି ନାହାନ୍ତି। ଆମେ ବହୁତ ଅସୁବିଧା ସମ୍ମୁଖୀନ କରୁଛୁ। ଆମେ ଚାହୁଁଛୁ ଏଠି ପ୍ରାଥମିକ ଚିକିତ୍ସାଳୟରେ କୌଣସି ସାଧାରଣତଃ ଗୋଟେ ଇଞ୍ଜେକ୍ସନ୍ ନେବାକୁ ହେଲା ବେଳକୁ ଆମକୁ 10 କିଲୋମିଟର ଦୂର ଯିବାକୁ ପଡ଼ୁଛି। ଯେ କି ଆମେ ସେଇଟା ଚାହୁଁଛୁ, ଗୋଟେ କମ୍ପାଉଣ୍ଡର ହଉ କି ଡକ୍ଟର ହଉ କି ନର୍ସ ହଉ, ଏଠି ସ୍ଥାୟୀ ଜଣେ ଦରକାର ଆମକୁ।
ଚାନ୍ଦ ବିଦ୍ୟାଧର। ହଁ, ମେଡ଼ିକାଲ ଖୋଲାଣି ତ 10-15 ବର୍ଷ ହେଲା। ଆଉ ଡକ୍ଟର ବି ଆସୁନାହାନ୍ତି, କିଛି ନାହିଁ। ସବୁ ବର୍ଷ ରିପେୟାରିଂ ହେଉଛି, ରଙ୍ଗ ଫଙ୍ଗ ଦିଆହେଉଛି, ସବୁ କାମ ହେଉଛି। ଆଉ ଡାକ୍ତର ତ ଆସୁନାହାନ୍ତି। ଡାକ୍ତର ଯଦି ଆସନ୍ତେ ଆମର ଟିକେ ସୁବିଧା ହୁଅନ୍ତା। ଆମେ ଏଇ ମହାକାଳପଡ଼ା ଯାଉଛୁ କି ନହେଲେ କେନ୍ଦ୍ରାପଡ଼ା ଯାଉଛୁ, ଆମର ଏଇ ପାଖରେ ଟିକେ ସୁବିଧା ହୁଅନ୍ତା। ଆମର ତ ନାହିଁ, କେହି ଆସୁନାହାନ୍ତି, ଏମିତି ପୋଲ ପଡ଼ି ରହୁଛି।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବାଲିଗୁଡ଼ାରେ 2 ଦିନିଆ ବାଲିଗୁଡ଼ା ମହୋତ୍ସବ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଉତ୍ସବ ସ୍ଥଳକୁ ଅତି ସୁନ୍ଦର ଆକର୍ଷଣୀୟ ଢଙ୍ଗରେ ସଜାସଜି କରାଯାଇଥିବା ବେଳେ ଆରାଧ୍ୟ ଦେବୀ ମା ପାଟଖଣ୍ଡାଙ୍କ ବାଲିକା ପ୍ରତିମୂର୍ତ୍ତି ଉତ୍ସବ ସ୍ଥଳରେ ପ୍ରତିଫଳିତ ହୋଇଥିବା ଦେଖିବାକୁ ମିଳିଛି। ଉତ୍ସବ ଆରମ୍ଭ ପୂର୍ବରୁ ବାଲିଗୁଡ଼ାର ଆରାଧ୍ୟ ଦେବୀ ମା ପାଟଖଣ୍ଡାଙ୍କ ମନ୍ଦିରରୁ ଏକ ମାର୍ଶାଲ ଶୋଭାଯାତ୍ରା ପାଟ ପଟୁଆରରେ ମିନି ଷ୍ଟାଡିୟମକୁ ଯାଇଥିଲା। ଏହି ଉତ୍ସବ ସ୍ଥଳରେ ବିଭିନ୍ନ ପ୍ରକାରର ଷ୍ଟଲ ପଡ଼ିବା ସହ ଲୋକକଳା ସଂସ୍କୃତି କାର୍ଯ୍ୟକ୍ରମ ସହ କନ୍ଧମାଳ ଆଦିବାସୀ ନୃତ୍ୟ, ଛଉ ନୃତ୍ୟ, ଆଧୁନିକ ରକ୍ ଡ୍ୟାନ୍ସ ଭଳି ଅନେକ ନୃତ୍ୟ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ମହୋତ୍ସବ ଦେଖିବା ପାଇଁ ହଜାର ହଜାର ଜନସାଧାରଣଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପାରାଦୀପଗଡ଼ ପଞ୍ଚାୟତ ଚୁନ ଗ୍ରାମରେ ଅଗ୍ନିକାଣ୍ଡ ଘଟି କୈଳାସ ଚନ୍ଦ୍ର ବେହେରାଙ୍କ 3 ବଖରା ଘର ଜଳି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଅନ୍ୟପଟେ ଖବର ପାଇ କୁଜଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚିଲା ବେଳକୁ ଘର ସମ୍ପୂର୍ଣ୍ଣ ଭାବେ ଜଳି ପାଉଁଶ ହୋଇଯାଇଥିଲା। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗ୍ରାମର କିଛି ଯୁବକ ଗତକାଲି ରାତିରେ କୈଳାସଙ୍କ ଦୋକାନରେ ପାଟିତୁଣ୍ଡ କରିବା ସହିତ ଜୀବନରୁ ମାରିଦେବାର ଧମକ ଦେଇଥିଲେ, ଯାହାଫଳରେ କୈଳାସ ଲକ୍ ଥାନାରେ ସେହି ଯୁବକମାନଙ୍କ ନାମରେ ଏତଲା ଦେବାର 2 ଘଣ୍ଟା ପରେ ତାଙ୍କ ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପାରାଦୀପ ଲକ୍ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବେଗୁନିଆପଡ଼ା ବ୍ଲକ ମର୍ଦ୍ଦକୋଟ ଗ୍ରାମରେ ଅଗ୍ନିକାଣ୍ଡ ଘଟି 4 ପରିବାରର 12 ବଖରା ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ତେବେ ଘଟଣା ଘଟିଛି କାଳୀ ମନ୍ଦିର ପ୍ରତିଷ୍ଠା ଉତ୍ସବରୁ କିଛି ଲୋକେ ଫେରୁଥିବା ସମୟରେ ନିଆଁ ବାହାରୁଥିବାର ଦେଖିଥିଲେ। ତେବେ ସଙ୍ଗେ ସଙ୍ଗେ ଦମକଳ ବିଭାଗକୁ ଖବର ଦେବା ସହ ନିଆଁ ଲିଭାଇବା କାର୍ଯ୍ୟରେ ଲାଗିଥିଲେ, କିନ୍ତୁ ରାତି ହୋଇଥିବାରୁ ଲୋକ ସଂଖ୍ୟା କମ୍ ଥିଲା। ଅନ୍ୟପଟେ କୋଦଳା ଦମକଳ ପହଞ୍ଚି ନିଆଁ ଲିଭାଇବା ବେଳକୁ ବଳରାମ ନାହକ, କେଦାର ଖଟେଇ, ରଙ୍କ ତାରିଣୀ ଓ ଡାକ ତାରିଣୀଙ୍କ 12 ବଖରା ଘର ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ିଯାଇଛି। ଘଟଣାସ୍ଥଳରେ ସରପଞ୍ଚ ପ୍ରତିନିଧି ଦୀପ୍ତି ପ୍ରକାଶ ନାହକ ପହଞ୍ଚି ବିପନ୍ନଙ୍କୁ ସାନ୍ତ୍ୱନା ଦେବା ସହ ପଞ୍ଚାୟତ ଫଣ୍ଡରୁ ପ୍ରତ୍ୟେକ ପରିବାରକୁ 500 ଟଙ୍କା ଓ ଏକ ବସ୍ତା ଚାଉଳ ପ୍ରଦାନ କରିଥିଲେ। ଅନ୍ୟପଟେ ଗାଇଡଲାଇନ୍ ଅନୁଯାୟୀ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ ଓ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ପଲିଥିନ୍ ଯୋଗାଇବା ସହ ଆବଶ୍ୟକୀୟ ସରକାରୀ ସହଯୋଗ କରିବାକୁ କହି ଅନୁଧ୍ୟାନ କରି ଫେରିଛନ୍ତି। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।